ଗୁଲୁଗୁଲା କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ଆଜି ଖାଇବାକୁ ଯାଉଛି ଗୁଲୁଗୁଲା। ଆକ୍ଚୁଆଲି ଏଇଟା ଛୋଟବେଳେ ଏତେ ଭଲ ଲାଗୁନଥିଲା, ଥରେ ଖଣ୍ଡେ ଖାଇଥିଲି, କାହିଁ ପସନ୍ଦ ନଥିଲା। କିନ୍ତୁ ଏଇଟା ମୋ ବୋଉକୁ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ବଡ଼ ହେଲି, ମିନ୍ସ ଏବେକା କଥା କହୁଛି, ଏଇ 6 ମାସ ବି ନୁହଁ, 2-3 ମାସ ହେବ, ପଚାରିନି କି ମୋତେ ୟାର ଟେଷ୍ଟଟା ବହୁତ ଭଲ ଲାଗୁଛି। ଯେଉଁ ହାଲକା ମିଠା ହାଲକା ଲୁଣିଆର ଯେଉଁ ଟେଷ୍ଟି ଟେଷ୍ଟଟା ବହୁତ ହି ଆମେଜିଂ। ଆପଣମାନଙ୍କୁ ଗୁଲୁଗୁଲା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର କିନ୍ତୁ ଏ ଭାରି ପ୍ରିୟ। ହଁ, ଆ ସହିତ ମୋତେ କିଛି ତରକାରୀ ଫରକାରୀ ଖାଇବା ଭଲ ଲାଗେନି। ଆଉ ଯେଉଁ ଖାଲି ଟେଷ୍ଟଟା, ସେଇଟା ମୋତେ ବହୁତ ଆମେଜିଂ ଲାଗେ, ହାଲକା ମିଠା ହାଲକା ଲୁଣିଆ। ଆପଣମାନେ ଗୁଲୁଗୁଲାକୁ କେମିତି ଖାଆନ୍ତି, କେଉଁ ପ୍ରଣାଳୀରେ ଆପଣଙ୍କୁ ଭଲ ଲାଗେ? କିଛି ଜଣ ମଟର ତରକାରୀ, ଘୁଗୁନି ଏଗୁଡ଼ା ସବୁ ଖାଆନ୍ତି। ମୋତେ ସେଇଟା ବରା ଚପ୍ ସିଙ୍ଗଡ଼ା ସାଙ୍ଗରେ ଭଲ ଲାଗେ। ମିଠା ସହିତ ତରକାରୀର କମ୍ବିନେସନ୍ ଏତେ ଭଲ ଲାଗେନା ମୋତେ। ବଟ୍ ଆପଣମାନଙ୍କୁ ଗୁଲୁଗୁଲା ସହିତ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆ ଭିତରେ ଯେଉଁ ଗୋଟେ ପାନ ମଧୁରୀ ପଡ଼ିଛି, ତାର ସ୍ମେଲଟା ପୁରା ଆମେଜିଂ। ଆପଣଙ୍କ ଆଡ଼େ ଗୋଟେ କେତେ ଟଙ୍କା ନେଉଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆମ ଆଡ଼େ ଏଇ ଗୋଟେ ହେଉଛି 4 ଟଙ୍କା। ମାନେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ଏଇଟା କିଣିଥିଲି, ଏଇଟା ହେଉଛି 4 ଟଙ୍କା। ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ଏଇଟା ଆପଣଙ୍କ ଆଡ଼େ କେତେ ଟଙ୍କା ଆଉ ଗୁଲୁଗୁଲାକୁ ଆପଣ କାହା ସହିତ ଖାଇବାକୁ ଭଲ ଲାଗେ, ଖାଲି ଖାଇବାକୁ ଭଲ ଲାଗେ ନା ତରକାରୀ ସହିତ ଖାଇବାକୁ ଭଲ ଲାଗେ? ରହିଲି, ନମସ୍କାର, ଜୟ ଜଗନ୍ନାଥ।